ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୁରୁବାର ସ୍ପେଶାଲ ଖେଚୁଡ଼ି ବନେଇବି। ମୁଁ ନେଇଛି 2 ଚାମଚ ରିଫାଇନ୍ ତେଲ ନେଇଛି। ଏଥିରେ ଅଳ୍ପ କିଛି ଘିଅ ପକେଇମି, ଦେଶୀ ଗୁଆ ଘିଅ। ଆଉ ସେଥିରେ ପକେଇମି ଗରମ ମସଲା, ଡାଲଚିନି, ଗୁଜୁରାତି, ତେଜପତ୍ର, ଗୋଲମରିଚ। ଗୋଟା ମସଲା ହେଇଯାଇଛି, ସେଥିରେ ଭାଜି ପକେଇମି। ଡାଲି ଭାଜିବା। ଚାଉଳ ଆଉ ମୁଗ ଡାଲି ଭଲ ଭାବରେ ଭାଜି ହୋଇଯାଇଛି। ସେଥିରେ ଯେତିକି ଦରକାର ମୁଁ ପାଣି ପକେଇମି। ଏବେ ପାଣି ଦେଇଦେଇଛି, ଫୁଟିବା ପାଇଁ ମୁଁ ଘୋଡ଼େଇ ନେମି। ଏ ଫାଳେ ନଡ଼ିଆ ନେଇଛି, ଆଉ ଛୋଟ ଛୋଟ ପିସ୍ କରିଦେନେ ଖେଚୁଡ଼ିରେ ପକେଇବା, ବହୁତ ଟେଷ୍ଟ ଲାଗେ।